ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ। ତେଲ ଆସୁଛି, ଆବଶ୍ୟକତା ମେଣ୍ଟୁନି। ସରକାର କହୁଛନ୍ତି ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ତେଲ ମହଜୁଦ ଅଛି। ସେପଟେ ମାଲକାନଗିରିରେ ରିଆଲିଟି ଚେକ୍ କଲା କନକ ନ୍ୟୁଜ୍। ମାଲକାନଗିରି ଜିଲ୍ଲାରେ ଅଧାରୁ ଅଧିକ ତେଲ ଟାଙ୍କି ଖାଁ ଖାଁ। ହୁତ୍ ହୁତ୍ ହୋଇ ଜଳିଗଲା ସାତ ବଖରା ଘର। ଖୋଲା ଆକାଶ ତଳେ ସାତଟି ପରିବାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କଳସପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ସନ୍ଦେହଜନକ ସ୍ଥିତିରେ ମିଳିଲା ଯୁବ ଇଞ୍ଜିନିୟରଙ୍କ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଚାନ୍ଦୋଳ ବଜାର ନିକଟରେ ଘଟଣା। ରବିବାର ରାତିରେ ସାଙ୍ଗମାନଙ୍କ ସହ ମିଶି କରିଥିଲେ ଭୋଜି। ଆଜି ବଜାର ନିକଟରୁ ମିଳିଲା ମୃତଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ପିଅନ ପାଖରୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ପ୍ରଧାନ ଶିକ୍ଷକ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଚଢ଼େଇଗୁଆଁର ଘଟଣା। ଯୁଗରୂପା ବିଦ୍ୟାଭବନ ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦାସ ଗିରଫ। ଏରିୟର ଟଙ୍କା ଦେବା ପାଇଁ ପିଅନଠୁ ନେଉଥିଲେ 5000 ଟଙ୍କା ଲାଞ୍ଚ। ମହିଳାଙ୍କୁ ଆକ୍ରମଣ ଅଭିଯୋଗ, ଗୁରୁତର ଅବସ୍ଥାରେ ଉଦ୍ଧାର। କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଗୁରୁତର ଆହତ ମହିଳା ମାହାଙ୍ଗା ବ୍ଲକ ଅକରପଡ଼ା ଗାଁର ସ୍ୱର୍ଣ୍ଣଲତା ସାହୁ। ଜମିବାଡ଼ି ବିବାଦରୁ ଆକ୍ରମଣ ହୋଇଥିବା ଅଭିଯୋଗ, ତଦନ୍ତ କରୁଛି ପୁଲିସ। ବନ୍ଧୁକ ମୁନରେ ଦୁର୍ବୃତ୍ତ ଲୁଟିନେଲେ ଭତ୍ତା ଟଙ୍କା। କେନ୍ଦୁଝର ବାଉରିପଦା ପଞ୍ଚାୟତ ଦୁଇ କର୍ମଚାରୀଙ୍କଠାରୁ 8 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ଅଭିଯୋଗ। ମୁକୁନା ବଜାର ନିକଟରେ ବାଇକ୍ରେ ଆସି ଲୁଟିନେଲେ ଦୁର୍ବୃତ୍ତ। ପୁଲିସ କରୁଛି ତଦନ୍ତ। ଆସିବା ଖବର ଭିତରକୁ। ରାଜ୍ୟରେ ତୈଳ ସଙ୍କଟ ସୃଷ୍ଟି ହୋଇଛି। ତେବେ ସରକାର କହୁଛନ୍ତି ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ତେଲ ମହଜୁଦ ଅଛି। ତେବେ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ସତ୍ୟତା, ତାହାର ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍। ମାଲକାନଗିରି ଜିଲ୍ଲାରେ ମୋଟ 26ଟି ପେଟ୍ରୋଲ ପମ୍ପ ରହିଥିବା ବେଳେ ଅଧାରୁ ଅଧିକ ପେଟ୍ରୋଲ ପମ୍ପ ଏବେ ଖାଁ ଖାଁ। ବିଶେଷ କରି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ସ୍ଥିତି ଉଦ୍ବେଗଜନକ। ତେବେ ମାଲକାନଗିରି ସହିତ ଏହାର ଆଖପାଖ ଅଞ୍ଚଳରେ କ'ଣ ସ୍ଥିତି ରହିଛି, ତାର ଅନୁଧ୍ୟାନ କରିଛନ୍ତି କନକ ନ୍ୟୁଜ୍ ପ୍ରତିନିଧି ଦେବବ୍ରତ ସାନା।
ଏ ହେଉଛି ମାଲକାନଗିରି ସହରରେ ଥିବା ଆଉ ଏକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଚିତ୍ର। ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ ନୋ ଷ୍ଟକ୍ର ଫଳକ ଲାଗିଛି। କର୍ମଚାରୀ ଠାରୁ ଆରମ୍ଭ କରି କାହାରି ମଧ୍ୟ ଏଠାରେ ଦେଖା ନାହିଁ। ପୁରା ଖାଁ ଖାଁ ପରିବେଶ। ୟାରି ଭିତରେ କିନ୍ତୁ ପେଟ୍ରୋଲ ପମ୍ପରେ ଗୋଟିଏ ତେଲ ବୋଝେଇ ଟ୍ରକ୍ ଏଠାରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ତେବେ ଅନଲୋଡ୍ କିନ୍ତୁ କରାଯାଉ ନାହିଁ। ତେବେ ଏ ହେଉଛି ମାଲକାନଗିରି ବସଷ୍ଟାଣ୍ଡ ତଳେ ଥିବା ଆଉ ଏକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଚିତ୍ର। ଆପଣ ଦେଖନ୍ତୁ, ଏଠାରେ ମଧ୍ୟ ନୋ ଷ୍ଟକ୍ର ବୋର୍ଡ ଲାଗିଛି। ତେବେ କିନ୍ତୁ ଗୋଟିଏ ତେଲ ବୋଝେଇ ଟ୍ୟାଙ୍କର ଏଠାରେ ଛିଡ଼ା ହୋଇଛି, ତାହା ଅନଲୋଡ୍ ହୋଇନାହିଁ, ତେଲ ବିକ୍ରି ମଧ୍ୟ ଆରମ୍ଭ ହୋଇନାହିଁ। ତେବେ କେବଳ ଲକ୍ଷ୍ମୀ ବସ୍ କିମ୍ବା ସରକାରୀ ବସ୍ ମାନଙ୍କୁ ଅଳ୍ପ କିଛି ତେଲ ଦିଆଯାଉଥିବା ସୂଚନା ମିଳିଛି। ଆଉ ଏ ହେଉଛି ମାଲକାନଗିରି ସହର ଭିତରେ ଥିବା ଭରତ ପେଟ୍ରୋଲିୟମ କମ୍ପାନୀର ପେଟ୍ରୋଲ ପମ୍ପର ଚିତ୍ର। ଏଠାରେ କିଛି ଲିମିଟେଡ୍ ଷ୍ଟକ୍ ରହିଛି, ଅର୍ଥାତ୍ କୁହାଯାଇପାରେ କେବଳ ବାଇକ୍ ଚାଳକଙ୍କୁ 200ରୁ 300 ଟଙ୍କାର ପେଟ୍ରୋଲ ଦିଆଯାଉଛି ଏବଂ ଚାରି ଚକିଆ ଯାନକୁ 1000 ଟଙ୍କାର ପେଟ୍ରୋଲ ଦିଆଯାଉଛି। ତେବେ ଡିଜେଲ ଷ୍ଟକ୍ କଥା ଯଦି ଆଲୋଚନା କରିବା, ଡିଜେଲ ଏଠାରେ ସମ୍ପୂର୍ଣ୍ଣ ଭାବେ ଡେଡ୍ ଷ୍ଟକ୍ ତଳକୁ ରହିଛି, ଅର୍ଥାତ୍ ଡିଜେଲ ବିକ୍ରି ଏଠାରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ସରକାର କହୁଛନ୍ତି ରାଜ୍ୟରେ ଆଉ ତେଲର ସଙ୍କଟ ନାହିଁ, ସମସ୍ତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ମହଜୁଦ ରହିଛି। ତେବେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ମୁଁ ବର୍ତ୍ତମାନ ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା MV 17 number ଗାଁର ଗୋଟିଏ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ରହିଛି। ଆପଣ ଦେଖିପାରୁଥିବେ, ଗ୍ରାହକ ତ ଦୂରରେ ଥାଉ, ମାଲିକ ତ ଦୂରରେ ଥାଉ, ଏଠାରେ କୌଣସି କର୍ମଚାରୀଙ୍କ ମଧ୍ୟ ଦେଖା ମିଳୁନାହିଁ। ଗତ କିଛି ଦିନ ଧରି MV 17 number petrol ପମ୍ପରେ ଏପରି ଅଚଳାବସ୍ଥା ଲାଗି ରହିଛି। ଆଉ ଶେଷରେ ଏ ହେଉଛି ମାଲକାନଗିରି ସହର ଭିତରେ ସବୁଠାରୁ ଅଧିକ ଭିଡ଼ ଜମାଉଥିବା ହିନ୍ଦୁସ୍ତାନ ପେଟ୍ରୋଲିୟମର ଆଉ ଏକ ପେଟ୍ରୋଲ ପମ୍ପର ଚିତ୍ର। ସବୁଠାରୁ ଭିଡ଼ ଅଧିକ ଏଠାରେ ଲାଗୁଥିଲା, ଲମ୍ବା ଲମ୍ବା ଧାଡ଼ି ଲାଗୁଥିଲା। ତେବେ ବର୍ତ୍ତମାନ କିନ୍ତୁ ଖାଁ ଖାଁ ପରିବେଶ ରହିଛି ମାଡୱି ଫିଲିଂ ଷ୍ଟେସନରେ ଏବଂ ଏଠାରେ ମଧ୍ୟ ଡିଜେଲ ଏବଂ ପେଟ୍ରୋଲ ଷ୍ଟକ୍ ସମ୍ପୂର୍ଣ୍ଣ ଭାବେ ଡେଡ୍ ହୋଇସାରିଛି। ମୋଟାମୋଟି କୁହାଯାଇପାରେ, ମାଲକାନଗିରି ସହରରେ ଥିବା 7ଟି ପେଟ୍ରୋଲ ପମ୍ପ ମଧ୍ୟରୁ 5ଟିରେ ପେଟ୍ରୋଲ ଡିଜେଲ ଅଭାବ ରହିଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଅଚଳାବସ୍ଥା ରହିଛି। ଏବଂ ପୁରା ମାଲକାନଗିରି ଜିଲ୍ଲାର ତଥ୍ୟ ଯଦି ଆପଣ ଦେଖିବେ, ମାଲକାନଗିରି ଜିଲ୍ଲାରେ 26ଟି ପେଟ୍ରୋଲ ପମ୍ପ ରହିଛି ଏବଂ ମୋଟାମୋଟି କୁହାଯାଇପାରେ ଅଧାରୁ ଅଧିକ ପେଟ୍ରୋଲ ପମ୍ପରେ ଏଯାଏଁ ତେଲ ପହଞ୍ଚି ପାରିନାହିଁ କିମ୍ବା ସମ୍ପୂର୍ଣ୍ଣ ଭାବେ ଡେଡ୍ ଷ୍ଟକ୍ ରହିଛି। ଏବଂ ରାଜ୍ୟ ସରକାର ଯାହା ଦାବି କରୁଛନ୍ତି, ତେବେ ବାସ୍ତବରେ କିନ୍ତୁ ମାଲକାନଗିରି ଜିଲ୍ଲାରେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ହୁତ୍ ହୁତ୍ ହୋଇ ଜଳିଗଲା ଘର।
ଏବଂ ଖୋଲା ଆକାଶ ତଳେ 7ଟି ପରିବାର, ନିଆଁ ସବୁକିଛି ଗିଳିଦେଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଚୁଡ଼ା ପଞ୍ଚାୟତ କଳସପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁର ପ୍ରଭାବ ଏତେ ଜୋରରେ ଥିଲା ଯେ ସବୁ ଜଳିପୋଡ଼ି ଛାରଖାର ହୋଇଗଲା। ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। 7ଟି ପରିବାର ଅଗ୍ନିକାଣ୍ଡରେ ସର୍ବହରା ହୋଇପଡ଼ିଛନ୍ତି। ଗହଣା, ଆସବାବପତ୍ର ସମେତ ସବୁକିଛି ପାଉଁଶ ହୋଇଯାଇଛି। ସନ୍ଦେହଜନକ ଅବସ୍ଥାରେ ମିଳିଲା ଯୁବ ଇଞ୍ଜିନିୟରଙ୍କର ମୃତଦେହ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଚାନ୍ଦୋଳ ବଜାର ନିକଟରୁ ଉଦ୍ଧାର ହୋଇଛି ମୃତଦେହ। ମୃତକ ବାଙ୍କିମୁଣ୍ଡେଇ ଗାଁର ଆଶିଷ ମିଶ୍ର। ସେ ରବିବାର ଦିନ ତାଙ୍କର କିଛି ବନ୍ଧୁଙ୍କ ସହିତ ମିଶି ଖାଦ୍ୟ ପାର୍ସଲ ଆଣି ଭୋଜି କରିବାକୁ ଯାଇଥିଲେ। ଆଉ ଆଜି ଚାନ୍ଦୋଳ ବଜାର ଦୋକାନ ପାଚେରୀ କଡ଼ରେ ମୃତଦେହ ପଡ଼ିଥିବା ଦେଖି ଲୋକେ ପରିବାରକୁ ଜଣାଇଥିଲେ। ତୁରନ୍ତ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଶିଷକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରିବାର ପକ୍ଷରୁ ଥାନାରେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର।
ପୁଅ, ମୁଁ ତ ନଥିଲି। ପୁଅ କାଲି ରାତିରେ ସେ ପିଲାଟା ସାଙ୍ଗେ ଯାଇକି କ'ଣ ଭୋଜି ଫିଷ୍ଟ କରିଥିଲା, କ'ଣ କରିଥିଲା ମୁଁ ଜାଣିନି। ସକାଳେ ମୁଁ ଖବର ପାଇଲି ଏମିତି ଏମିତି ହେଇଛି ବୋଲି। ଆଉ ସେ ତ ଗୋଟିଏ ରୋଜଗାରିଆ ପୁଅ ମୋର ଥିଲା। ହଁ, ତ ଶ୍ୱଶୁର କିଛି ସେ ଆସିଥିଲା, ତା ମାଆର ବର୍ଷିକିଆ ଗୁରୁବାର ଦିନ ପଡ଼ିଥିଲା, ସେଇଥିପାଇଁ ଆସିଥିଲା। ମୁଁ ବି ଆସିଥିଲି, ମୁଁ ବି ନଥିଲି, କଟକରେ ଥିଲି 4 ମାସ ଖଣ୍ଡେ।
କାରଣ କ'ଣ ଜଣାପଡ଼ିବ, ପୋଲିସ ଇନଭେଷ୍ଟିଗେସନ ଜଣାପଡ଼ିବ କାରଣ। ସକାଳେ ମୋ ସାନ ଭାଇ ଫୋନ୍ କଲା ଯେ ଏମିତି ଆକ୍ସିଡେଣ୍ଟ ହେଇଛି, ଗଳି ପଡ଼ିଛି, ଆସେ ଜଲ୍ଦି। ବାଟରେ ଆଇଲା ପରେ, ଆସିଲା ପରେ ଜାଣିଲୁ ଯେ ଏମିତି ଡେଥ୍ ହେଇଯାଇଛି ବୋଲି। ଆଉ ସନ୍ଦେହ କ'ଣ, ତ ଭୋଜି ଭାତ କରୁଥିଲେ କ'ଣ ଶୁଣିବାକୁ ପାଉଛୁ। ପୋଲିସ ଇନଭେଷ୍ଟିଗେସନ ଯାହା ଜଣାପଡ଼ିବ ଆଉ।
କେନ୍ଦୁଝରରେ ବାଲି ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ ହୋଇଛି। ଅପରେସନ ବୈତରଣୀ ଜରିଆରେ 12ଟି ସ୍ଥାନରେ ଏକା ସାଥିରେ ଚଢ଼ାଉ ହୋଇଛି। କେନ୍ଦୁଝର ପୋଲିସ ପକ୍ଷରୁ ଆନନ୍ଦପୁର, ଘସିପୁରା, ନନ୍ଦୀପଦା, ଘଟଗାଁ ଥାନା ଅଞ୍ଚଳରେ କୁଖ୍ୟାତ ବାଲି ମାଫିଆଙ୍କ ବିରୋଧରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ 27 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ଏହା ସହିତ କିଛି ଦସ୍ତାବିଜ, ନକଲି ଟ୍ରାନଜିଟ୍ ପାସ୍ ସହିତ 30ରୁ ଅଧିକ ଗାଡ଼ି ଜବତ ହୋଇଛି। ଏପର୍ଯ୍ୟନ୍ତ 10 ଜଣ ବାଲି ମାଫିଆଙ୍କୁ ଅଟକ ରଖାଯାଇଛି। ଚଢ଼ାଉ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ସମ୍ପୂର୍ଣ୍ଣ ସାମଗ୍ରୀ ଜବତ ପରେ ତଥ୍ୟ ଦିଆଯିବ ବୋଲି କେନ୍ଦୁଝର ପୁଲିସ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସୁନ୍ଦରପୁରଠାରେ ଖଣି ଅଧିକାରୀଙ୍କୁ ଆକ୍ରମଣ ଘଟଣା। ବାଲେଶ୍ୱର ଖଇରା ସୁନ୍ଦରପୁରଠାରେ ଜୁନିୟର ଖଣି ଅଧିକାରୀଙ୍କୁ ଆକ୍ରମଣ ଘଟଣା। 6 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଲେ ଏସ୍ପି ପ୍ରତ୍ୟୁଷ ଦିବାକର। ଗତ 16 ତାରିଖରେ ଆକ୍ରମଣ ସହିତ ଗାଡ଼ି ଭଙ୍ଗାରୁଜା କରିଥିଲେ ଦୁର୍ବୃତ୍ତ। ଏହା ସହିତ ହତ୍ୟା ଧମକ ନେଇ ଅଭିଯୋଗ ପରେ ପୋଲିସର ତଦନ୍ତ ପରେ 2ଟି କାର, 5ଟି ବାଇକ୍ ଜବତ କରାଯାଇଛି।
ଆମର ଜୁନିୟର ମାଇନିଂ ଅଫିସର ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେଇ ବାବଦରେ 16 ତାରିଖ ଗୋଟେ କେସ୍ ହେଇଛି। ଆଉ ତାକୁ ନେଇକି ଆମର ଦୁଇଟା ଟିମ୍ ଗଠନ କରାଯାଇଥିଲା। ଦୁଇଟା ଟିମ୍ ଗୋଟେ ଦିନ ଭିତରେ ଛଅଟା ଲୋକକୁ ଧରା ହେଇଛି। ସେ ଆମେ ଯେତେବେଳେ ଆଉ ଇନଭେଷ୍ଟିଗେସନ ହେଲୁ, ଜଣାପଡ଼ିଲା କି ସେମାନେ ବି ସ୍ପଟରେ ଥିଲେ। ସେମାନେ ମାନେ ତାର ଗ୍ରୁପରେ ପାର୍ଟ ଅଛନ୍ତି और ଇକ୍ୱାଲି ଲାଇବଲ୍ ଅଛନ୍ତି। ତାଙ୍କୁ ଆଜି ଆମେ ଫରୱାର୍ଡ କରିବୁ। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି। ଆମର ଦୁଇଟା ଟିମ୍ ଅଛି, ସେ ରେଡ୍ କଣ୍ଟିନ୍ୟୁ କରୁଛନ୍ତି। ଆଉ ଆମର ଅପେକ୍ଷା ଅଛି କି ଆଉ ବି ଲୋକ ସେ ଯୋଉ ଗ୍ରୁପ ଅଛି, ଯୋଉ ଏମିତି ଏସବୁ କାମ କରୁଛି, ତା ଭିତରେ ଆଉ ଲୋକ ଥିବେ, ତାକୁ ଆଇଡେଣ୍ଟିଫାଇ କରିକେ ତାକୁ ବି ଧରିକି ଆଇନ ମୁତାବିକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ଆକ୍ରମଣ ହୋଇଥିବାର ଖବର ଆସୁଛି କଟକରୁ। ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାରୁ ସ୍ଥାନାନ୍ତର କରାଯାଇଛି। ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଛି। ଦେହର ବିଭିନ୍ନ ସ୍ଥାନରେ ଏକାଧିକ କ୍ଷତ ଚିହ୍ନ ଅଛି। ଗୁରୁତର ଆହତ ମହିଳା ହେଉଛନ୍ତି କଟକ ମାହାଙ୍ଗା ବ୍ଲକ ଅକରପଡ଼ା ଗାଁର ସ୍ୱର୍ଣ୍ଣଲତା ସାହୁ। ପୂର୍ବରୁ ଜମିବାଡ଼ି ବିବାଦ ଲାଗି ରହିଥିଲା। ସେ ଗାଁର ଚନ୍ଦ୍ରମଣି ସାହୁ ତାଙ୍କ ପୁଅ ଝିଅ ମିଶି ଏଭଳି ଆକ୍ରମଣ କରିଥିବା ସ୍ୱର୍ଣ୍ଣଲତାଙ୍କ ପରିବାର ଅଭିଯୋଗ କରିଛନ୍ତି। ପୁଲିସ ପହଞ୍ଚି ତଦନ୍ତ କରୁଛି। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ବିଭିନ୍ନ ସ୍ଥାନରୁ ଲୁଟ୍ର ଚିତ୍ର ଆସୁଛି ବା ବିଭିନ୍ନ ମନ୍ଦିରରୁ ଲୁଟ୍ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର ଏବଂ କୋଣାର୍କ ଅଞ୍ଚଳରେ ବଢ଼ି ଚାଲିଛି ମନ୍ଦିର ଚୋରି। ଗତ 15 ଦିନ ମଧ୍ୟରେ ଅସ୍ତରଙ୍ଗ, କାକଟପୁର ଅଞ୍ଚଳର ପ୍ରାୟ 5ଟି ମନ୍ଦିରରୁ ଲଗାତାର ଭାବରେ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ କାକଟପୁର ବ୍ଲକ ଅବଦାନ ପଞ୍ଚାୟତରେ ଥିବା ପ୍ରସିଦ୍ଧ ଠାକୁରାଣୀ ମହାଶକ୍ତି ଚିତ୍ରେଶ୍ୱରୀଙ୍କ ମନ୍ଦିରରୁ ହୋଇଛି ଲୁଟ୍। ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଠାକୁରାଣୀ ପିନ୍ଧିଥିବା ରୂପା ଅଳଙ୍କାର ସହିତ ଦାନ ବାକ୍ସ ଭାଙ୍ଗିଥିବା ସହିତ ଟଙ୍କା ଲୁଟି ନେଇଛନ୍ତି। ମା ପିନ୍ଧିଥିବା ରୂପା ମୁକୁଟ, ରୂପା ହାର ସହିତ ମାଙ୍କର ରୂପା ଆଖିକୁ ତାଡ଼ି ନେଇଛନ୍ତି। ଏହା ସହିତ ଚିତ୍ରେଶ୍ୱରୀଙ୍କ ପଛ ପାର୍ଶ୍ୱରେ ରହିଥିବା ପୁରାତନ ଶୈବ ମନ୍ଦିର ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିରରୁ ପିତ୍ତଳ ଗରା, ଘଣ୍ଟ ଘଣ୍ଟିକୁ ବି ଛାଡ଼ି ନାହାନ୍ତି ଚୋର। ଚୋରି ହୋଇଥିବା ଅଳଙ୍କାର ବାସନ ମୂଲ୍ୟ ଆନୁମାନିକ ମୂଲ୍ୟ ଯାହା ରହୁଛି କି 3 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ସେଭଳି ସେବାୟତଙ୍କ ପକ୍ଷରୁ କୋଣାର୍କ ଥାନା ଲିଖିତ ଅଭିଯୋଗ କରାଯିବା ପରେ ତଦନ୍ତ ଜାରି କରିଛି ପୁଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ପୌରାଞ୍ଚଳରେ ବର୍ଷା ଜଳ ନିଷ୍କାସନ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜଳସମ୍ପଦ ବିଭାଗ ଅଧୀନସ୍ଥ ଯଶୀପୁର କ୍ଷୁଦ୍ର ଜଳସେଚନ ବିଭାଗର ବା କ୍ଷୁଦ୍ର ଜଳସେଚନ ବିଭାଜନ ପକ୍ଷରୁ ରାଇରଙ୍ଗପୁର ସହରାଞ୍ଚଳ ବର୍ଷା ଜଳ ନିଷ୍କାସନ ନାଳର ଉନ୍ନତିକରଣ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଆଗାମୀ ଦିନରେ ସହରବାସୀଙ୍କୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି।
ପାଟଯାତ୍ରା ନାଁରେ ଗାଁରେ ବାଜିଲା ଡିଜେ, କିନ୍ତୁ ବିକଟାଳ ଶବ୍ଦରେ ସାରା ରାତି କମ୍ପିବା ପରେ ବି ପୋଲିସର ଆକ୍ସନ ଜିରୋ। ଭୋଗରାଇର ବିଭିନ୍ନ ସ୍ଥାନରେ ପାଟଯାତ୍ରାରେ ଚାଲିଛି ଡିଜେ ପ୍ରତିଯୋଗିତା। ଗତ 2 ଦିନ ତଳେ ଭୋଗରାଇ ଥାନା ଦେଉଳା ଗାଁରେ ପାଟଯାତ୍ରାରେ ଡିଜେ କମ୍ପିଟିସନ ଚାଲିଥିବା ବେଳେ ଆଜି ପୁଣି ଭୋଗରାଇର ମାନକୁଣ୍ଡା ଗାଁରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଛି। ତେବେ ପୂର୍ବରୁ ପୋଲିସ ଆଗରେ ଏତେ ସବୁ ଘଟଣା ଘଟିଥିଲା ପରେ ବି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ମାଟିରେ ବଙ୍ଗୀୟ ଡିଜେ ମାଲିକମାନେ କିଭଳି ପ୍ରତିଯୋଗିତା କରିବା ପାଇଁ ସାହସ ପାଉଛନ୍ତି, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ନା ଏମାନଙ୍କୁ ଅଛି ପ୍ରଶାସନ ଭୟ, ନା ଅଛି ପୁଲିସର ଡର। ବେଫିକର ହୋଇ ଦେଖିବାକୁ ମିଳୁଛି ଶବ୍ଦ ପ୍ରଦୂଷଣ। ବ୍ଲକ ସମ୍ମୁଖରେ ଧାରଣା ଦେଲେ ହିତାଧିକାରୀ। ଗାଈ ଗୁହାଳ ପ୍ରାପ୍ୟ ପ୍ରଦାନ ଦାବିରେ ବ୍ଲକ ସମ୍ମୁଖରେ ଧାରଣା ଦେଲେ ହିତାଧିକାରୀ। ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ। ଧାରଣା ଦେଇଥିବା ହିତାଧିକାରୀ ଖଇରା ପଞ୍ଚାୟତ ଲୁକାପଡ଼ା ଗାଁର ବୃଷଭ ମାଝୀ। 2 ବର୍ଷ ତଳେ ଗାଈ ଗୁହାଳ କାମ ସମ୍ପୂର୍ଣ୍ଣ ପରେ ମଧ୍ୟ ପ୍ରାପ୍ୟ ପାଇନାହାନ୍ତି ବା ଏନେଇ ଅଭିଯୋଗ ମଧ୍ୟ ଆସିଛି। ଏନେଇ ପଞ୍ଚାୟତ କର୍ମଚାରୀଙ୍କଠାରୁ ଆରମ୍ଭ କରି ବ୍ଲକ ଅଧିକାରୀଙ୍କଠାରେ ଅଭିଯୋଗ ପରେ ବି ଟଙ୍କା ନ ମିଳିବାରୁ ସେ ବ୍ଲକ ସାମ୍ନାରେ ଧାରଣା ଦେଇଛନ୍ତି। ଘଟଣା ନେଇ ବ୍ଲକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରୁନି। ବନ୍ଧୁକ ମୁନରେ ଦୁର୍ବୃତ୍ତ ଲୁଟିନେଲେ ଭତ୍ତା ଟଙ୍କା। କେନ୍ଦୁଝର ବାଉରିପଦା ପଞ୍ଚାୟତ କର୍ମଚାରୀଙ୍କଠାରୁ ଲୁଟ୍ ହୋଇଥିବା ପ୍ରାଥମିକ ସୂଚନା। ଆଜି ସକାଳେ HDFC ବ୍ୟାଙ୍କରୁ ବାଉରିପଦା ପିଓ ଏବଂ ଏଡିଏମ୍କୁ ମିଶି 8,18,000 ଏବଂ 100 ଟଙ୍କା ଉଠାଇ ପଞ୍ଚାୟତ ଅଭିମୁଖେ ବାଇକ୍ରେ ଯାଉଥିଲେ। ସେତିକିବେଳେ ପଛରୁ ଫଲୋ କରୁଥିବା ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ମୁକୁନା ବଜାର ନିକଟରେ ବନ୍ଧୁକ ଦେଖାଇ ଟଙ୍କା ବ୍ୟାଙ୍କ ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ସଦର ବିଡିଓଙ୍କୁ ଜଣାଇବା ପରେ ଥାନାରେ ଏତଲା ଦିଆଯାଇଛି। ପୁଲିସ ତଦନ୍ତ କରୁଛି। ଥମୁନି ଲୁଟେରାଙ୍କ ରାଜ, ଟାର୍ଗେଟରେ ମନ୍ଦିର। ମଧ୍ୟରାତ୍ରିରେ ମନ୍ଦିରରେ ପଶୁଛନ୍ତି, ଗହଣା ସହିତ ହୁଣ୍ଡି, ଅନ୍ୟ ସାମଗ୍ରୀ ଲୁଟି ନେଉଛନ୍ତି। ଅଭିଯୋଗ ଆସିଛି ଜଟଣୀ ତରାବୋଇରୁ। ଗତକାଲି ବିଳମ୍ବିତ ରାତିରେ ତରାବୋଇ ଗାଁର ହନୁମାନ ମନ୍ଦିର କବାଟ ତାଡ଼ି ଭାଙ୍ଗି, ତାଲା ଭାଙ୍ଗି ଚୋରି ହୋଇଛି। ଏନେଇ ଗ୍ରାମବାସୀମାନେ ଘଟଣା ଜଟଣୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ତନାଘନା କରୁଛି। ମନ୍ଦିର ପରିସରରୁ ଦୁର୍ବୃତ୍ତ ମୂଲ୍ୟବାନ ପିତ୍ତଳ ସାମଗ୍ରୀ, ହୁଣ୍ଡି ବାକ୍ସ ସହିତ ସିସିଟିଭି ମଧ୍ୟ ତାଡ଼ି ନେଇଛନ୍ତି। ଲୁଟ୍ ହୋଇଥିବା ସମସ୍ତ ସାମଗ୍ରୀର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ। କିଛି ଦିନ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ଏହି ମନ୍ଦିରରୁ ଚୋରି ହୋଇଥିଲା। ପୁଣି ଥରେ ଚୋରି ହେବାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି। ବାଲେଶ୍ୱରରେ ମଧ୍ୟ ମନ୍ଦିର ଲୁଟ୍ର ଚିତ୍ର ଆସୁଛି। ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳରେ ରାତିକ ଭିତରେ ମନ୍ଦିରରୁ ସିରିଜ ଚୋରି। ଇଟୁଆ ଗାଁରେ ଥିବା 3ଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ମା ମଙ୍ଗଳା ମନ୍ଦିରର ରୂପା ମୁକୁଟ, ସୁନାହାର, ବାସୁଳୀ ମନ୍ଦିରର ରୂପା ମୁକୁଟ, ରୂପା ହାର, ଏହା ସହିତ ଶିବ ମନ୍ଦିରରୁ ମଧ୍ୟ ଚୋରି ଉଦ୍ୟମ କରାଯାଇଛି, କିନ୍ତୁ କୌଣସି ସାମଗ୍ରୀ ଚୋରି ହୋଇନଥିବା ଜଣାପଡ଼ିଛି। ସକାଳେ ସ୍ଥାନୀୟ ଲୋକେ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ମନ୍ଦିରର କବାଟ ଚାବି ଭଙ୍ଗାଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ପୁଲିସକୁ ଖବର ଦେବା ପରେ ପୁଲିସ ତନାଘନା କରୁଛି।
ମାଆଙ୍କ ମନ୍ଦିରରେ ମଧ୍ୟ ମୁକୁଟ, ହାର ଇତ୍ୟାଦି ନାହିଁ, ତା ମଧ୍ୟ ଚୋରି ହେଇଛି। ତାପରେ ମୋର ସନ୍ଦେହ ହେଲା, ଯାଇକି ଆମର ଯେଉଁ ମଙ୍ଗଳା ମନ୍ଦିର ଯେଉଁଠି ପୂଜା ହୁଏ ସେଠିକି ମୁଁ ଘରକୁ ଫୋନ୍ କଲି, ଯାଇ ଦେଖିଲେ, କହିଲେ ନା ଚାବି ନାହିଁ, ଚାବି ଭଙ୍ଗା ହେଇଛି। ସେଠି ମଧ୍ୟ ଗାଧେଇକି ଜଣେ ଆମର ଦାଦା ଯାଇକି ଦେଖିଲେ, ସେଠି ମଧ୍ୟ ମୁକୁଟ ଫୁକୁଟ ନାହିଁ। ତେଣୁ ଏଇଟା ଗତକାଲି ରାତିରେ ମନ୍ଦିର ଏଇ ତିନିଟା ଚୋରି ହେଇଛି ଆମ ଗାଁରେ, ଆଉ କେଉଁଠି କ'ଣ ହେଇଛି ମୁଁ ଜାଣିନି। ବର୍ତ୍ତମାନ ରେଗୁଲାର ସ୍ୱରରେ ମନ୍ଦିର ଚୋରିଟା ବର୍ତ୍ତମାନ ସକ୍ରିୟ ହେଇଛନ୍ତି ସେଇ ଚୋରମାନେ।
ପିଅନ ପାଖରୁ ଲାଞ୍ଚ ନେଇ ଧରାପଡ଼ିଲେ ପ୍ରଧାନ ଶିକ୍ଷକ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଚଢ଼େଇଗୁଆ ଯୁଗରୂପା ବିଦ୍ୟାଭବନ ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦାସ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ପିଅନ କ୍ଷୀରୋଦ ଦାସଙ୍କ ନିକଟରୁ ଏରିୟର ଟଙ୍କା ପାଇବା ପାଇଁ ପ୍ରଧାନ ଶିକ୍ଷକ ରଘୁନାଥ ବିଦ୍ୟାଳୟ ଅଫିସ ଗୃହରେ ଲାଞ୍ଚ ନେଉଥିଲେ। ଏ ସମୟରେ କଟକ କେନ୍ଦ୍ରାପଡ଼ା ଜିଲ୍ଲା ଭିଜିଲାନ୍ସ ବିଭାଗର ଦୁଇଟି ଟିମ୍ ତାଙ୍କୁ ଧରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ନିକଟରୁ 5000 ଟଙ୍କା ଜବତ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।